ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ପାନ୍ କାର୍ଡ଼ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିଛନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ଼ରେ ଏଭଳି କ୍ୱେଶ୍ଚନ୍ ଚିହ୍ନଟି ରହିଛି ଏବଂ ସିଗ୍ନେଚର୍ not verify ଲେଖିକି ଏଭଳି ଆସିଛି, ତାହେଲେ ଏହି କ୍ୱେଶ୍ଚନ୍ ଚିହ୍ନକୁ ଆପଣ କିପରି ରାଇଟ୍ ଚିହ୍ନ ଆଣିବେ ଏବଂ ସିଗ୍ନେଚର୍ ଭ୍ୟାଲିଡ଼ିଟି କିପରି କରିବେ, ଆପଣମାନଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଦେଖେଇବି, ଯେଉଁଟାକି ଆପଣଙ୍କ ଏହି କ୍ୱେଶ୍ଚନ୍ ଚିହ୍ନଟି ରାଇଟ୍ ଚିହ୍ନ ହେଇକି ଆସିବ ଏବଂ ଏହି ସିଗ୍ନେଚର୍ not ଭେରିଫାଏଡ଼ଟି ସିଗ୍ନେଚର୍ ଭ୍ୟାଲିଡ଼ିଟି ହୋଇକି ଆସିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଡେସ୍କଟପ୍କୁ ଆସିବେ। ଡେସ୍କଟପ୍କୁ ଆସିଗଲା ପରେ this ପିସିକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ରହିଛି ଯେଉଁ ଆପଣଙ୍କ ପାନ୍ କାର୍ଡ଼ଟି ଡାଉନଲୋଡ଼୍ କରିଛନ୍ତି, ତାହାରି ଉପରେ ଆପଣ ଏଠି କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ। ଦେନ୍ ରାଇଟ୍ କ୍ଲିକ୍ କଲା ପରେ ଏଠି ଆପଣ ଓପନ୍ ୱିଥ୍କୁ କ୍ଲିକ୍ କରିବେ। ଦେନ୍ ଏଡୋବ୍ ଏକ୍ରୋବାଟ୍ 9.0କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ ପାସୱାର୍ଡ଼ ରହିଛି, ସେଇ ପାସୱାର୍ଡ଼ଟିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ସେଠାରେ ଟାଇପ୍ କଲା ପରେ ଓକେ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଭ୍ୟାଲିଡେଟ୍ ଅନଲକ୍ ନାଉ ଲେଖା ହେଇଛି। ତାହେଲେ ଏଇ କ୍ୱେଶ୍ଚନ୍ ମାର୍କଟିକୁ ଏଠି ସମ୍ପୂର୍ଣ୍ଣ ଭାବରେ କିପରି ଆପଣ ହଟାଇବେ ଏବଂ ଏଠି ରାଇଟ୍ କ୍ଲିକ୍ କିପରି ଆଣିବେ ଏବଂ ସିଗ୍ନେଚରଟିକୁ ଭ୍ୟାଲିଡ଼ିଟି କିପରି କରିବେ, ଆପଣମାନଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏହାରି ଉପରେ ଆପଣ ଏଠି ଜଷ୍ଟ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଶୋ ସିଗ୍ନେଚର ପ୍ରପର୍ଟିସ୍ ଅଛି। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତ ସେଠାରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଶୋ ସାର୍ଟିଫିକେଟ୍ ଲେଖା ହେଇଛି। ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟ୍ରଷ୍ଟ ରହିଛି। ତାହେଲେ ଟ୍ରଷ୍ଟ ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଟ୍ରଷ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଓକେ। ତାହେଲେ ଓକେ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଭ୍ୟାଲିଡେଟ୍ ସିଗ୍ନେଚର ରହିଛି। ତାହେଲେ ଏହାରି ଉପରେ ଆପଣ ପୁଣି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ପୁଣି ଆପଣ ଭ୍ୟାଲିଡେଟ୍ ସିଗ୍ନେଚରକୁ ଏଠି ଆପଣ କ୍ଲିକ୍ କରିବେ।
ଦେନ୍ ଶୋକୁ କ୍ଲିକ୍ କରିବେ।
ଦେନ୍ ଏଠି ରହିଛି ଟ୍ରଷ୍ଟ। ତାହେଲେ ଟ୍ରଷ୍ଟ ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଡ୍ ଟୁ ଟ୍ରଷ୍ଟେଡ୍ ଆଇଡେଣ୍ଟିଟିସ୍ ଲେଖା ହେଇଛି। ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଓକେକୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ପୁଣି ଓକେକୁ କ୍ଲିକ୍ କରିବେ।
ଦେନ୍ ଭ୍ୟାଲିଡେଟ୍ ସିଗ୍ନେଚରକୁ କ୍ଲିକ୍ କରିବେ।
ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଗ୍ନେଚର ଭ୍ୟାଲିଡେଟ୍ ହୋଇକି ଏଭଳି ଆସିଯାଇଛି ଏବଂ ରାଇଟ୍ କ୍ଲିକ୍ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କ ସିଗ୍ନେଚରଟି not verify ରହିଥାଏ ଏବଂ କ୍ୱେଶ୍ଚନ୍ ମାର୍କ ରହିଥାଏ, ତାକୁ ଆପଣ ଏହିଭଳି ଭାବରେ ଆପଣ ସିଗ୍ନେଚରଟି ଭ୍ୟାଲିଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।